ଏ ଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଜାତୀୟ ପ୍ରେସ୍ ଦିବସରେ ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖା ଆନୁକୂଲ୍ୟରେ ସ୍ଥାନୀୟ ଖୋର୍ଦ୍ଧା ସଂସ୍କୃତି ଭବନରେ ଦୁର୍ନୀତିମୁକ୍ତ ସମାଜ ଗଠନରେ ସାମ୍ବାଦିକମାନଙ୍କର ଭୂମିକା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଗଣମାଧ୍ୟମ ଗଣତନ୍ତ୍ରର ପ୍ରହରୀ ହେଉ ବୋଲି ବହୁ ଆଲୋଚକ ମତ ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି ପ୍ରଭାତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ଖୋର୍ଦ୍ଧାର ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି, ପୂର୍ବତନ ଜିଲ୍ଲାପାଳ ଦେବରାଜ ସେନାପତି, ସାମାଜିକ କର୍ମୀ ଯୋଗେଶ ନାୟକ, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍ତମ୍ଭକାର ଉମାଶଙ୍କର ମିଶ୍ର ମୁଖ୍ୟବକ୍ତା ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମାଜିକ କର୍ମୀ, ଛାପା ଓ ବୈଦ୍ୟୁତିକ ପ୍ରତିନିଧିମାନେ ଯୋଗ ଦେଇଥିଲେ। କାର୍ଯ୍ୟକାରୀ ସଭାପତି ଅଜିତ କୁମାର ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଦେବପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆଲୋଚନା ଚକ୍ରରେ ବିଶିଷ୍ଟ ସାହିତ୍ୟିକ ଓ ପ୍ରାବନ୍ଧିକ ସତ୍ୟବାଦୀ ବଳିୟାର ସିଂ, ପ୍ରାକ୍ତନ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରେନ୍ଦ୍ର ପଣ୍ଡା ପ୍ରମୁଖ ଉପାଦେୟ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମଟି ସର୍ବାଦୌ ସରସ ସୁନ୍ଦର ହୋଇଥିଲା।
नहीं डर किसी का आज, नहीं डर किसी का आज, नहीं डर किसी का आज के दिन। ओहो मन में है विश्वास, पूरा है विश्वास, नहीं डर किसी का आज के दिन।
नहीं डर किसी का आज, नहीं डर किसी का आज, नहीं डर किसी का आज के दिन। ओहो मन में है विश्वास, पूरा है विश्वास, नहीं डर किसी का आज के दिन। होंगे कामयाब, हम होंगे कामयाब, हम होंगे कामयाब एक दिन।
କରିବା ପାଇଁ ସମୟରେ କରନ୍ତି।
ସକାଳେ ଆମର ପ୍ରଶାସନ ତରଫରୁ ଆଜିର ଦିବସ ଉପଲକ୍ଷେ ଗୋଟେ ସଭା କରାଯାଇଥିଲା। ସେଥିରେ ରାଷ୍ଟ୍ର ଗଠନ ପାଇଁ ସାମ୍ବାଦିକମାନଙ୍କର ଭୂମିକା, ତା ଉପରେ ବହୁତ ମତାମତ ଆସିଥିଲା, କିଛି କ୍ଷୋଭ ପ୍ରକାଶ ମଧ୍ୟ ହୋଇଥିଲା। ଯେଉଁମାନେ ସମସ୍ୟାକୁ ପତ୍ର ମାଧ୍ୟମରେ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ହେଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ଉପସ୍ଥାପନ କରୁଛନ୍ତି, ତାର ପ୍ରତିକାର ପାଇଁ ସେମାନଙ୍କର ବହୁତ ସମସ୍ୟା ରହିଛି। ଯେଉଁମାନେ ସମସ୍ୟାକୁ ଆଣୁଛନ୍ତି ଲୋକଲୋଚନକୁ, ସେମାନଙ୍କର ସମସ୍ୟା ରହିଛି, ଯାହା ମୋର ପୂର୍ବ ବକ୍ତା କହିଲେ, ଏଇଟା ସତ କଥା। କିନ୍ତୁ ଏଇ ସମୟ ଭିତରେ ଆମେ ସରକାର କିଛି କିଛି ପଦକ୍ଷେପ ନେଇଛନ୍ତି, ଯେଉଁଟା
ସମସ୍ତେ କହୁଛେ କଳୁଷିତ ହୋଇଯାଇଛି ଏବଂ ସମାଜରେ ଦୁର୍ନୀତି ସବୁ କ୍ଷେତ୍ରରେ ବ୍ୟାପି ରହିଛି। ତେବେ ଦୁର୍ନୀତି କରୁଛି କିଏ? ଏଇ ମଣିଷ କରୁଛି। ଏଇ ମଣିଷର ବୁଦ୍ଧି ଅଛି, ବିବେକ ଅଛି ଏବଂ ତା ମଧ୍ୟରେ ମଧ୍ୟ ତାର ଗୋଟେ ରିଜନିଂ ପାୱାର ଅଛି। ଯେଉଁମାନଙ୍କର ରିଜନିଂ ପାୱାରକୁ ସେ କାର୍ଯ୍ୟକାରୀ ନ କରନ୍ତି, ସେଇମାନେ ହିଁ ଦୁର୍ନୀତି କରନ୍ତି। ଆଉ ଦୁର୍ନୀତିର ଚେର ଯେତେବେଳେ ଧୀରେ ଧୀରେ ବଢ଼ି ଚାଲେ, ସେ ଏକ ମହାଦ୍ରୁମରେ ପରିଣତ ହୁଏ। ତାପରେ ଭିଜିଲାନ୍ସ କଥା କୁହ, ଇଡି କଥା କୁହ, ସିବିଆଇ କଥା କୁହ, ଜନସାଧାରଣ କଥା କୁହ, ସମସ୍ତେ ସେଥିରୁ ମୁକ୍ତ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେତେବେଳେ ଦ୍ରୁମ ପରିଣତ ହେଲା, ତା ପୂର୍ବରୁ।